ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଫ୍ୟାମିଲି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତେ ଅଛନ୍ ଗାଇଜ୍? ଆଶା କରୁଛେଁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଏଇଟା ହେଉଛି ସକାଳ ବେଲା ଭିଡ଼ିଓ ଆଏ। ଆଉ କୌଶିକ ଆଉ ମୁଇଁ ଆସିଛୁଁ ହନୁମାନ ମନ୍ଦିର ପାଖେ, ଶିବ ମନ୍ଦିର ବି ଅଛି। ଏଇଟା ଆମର ଘରୁ ନା ଗାଇଜ୍, ମାନେ ବେଶୀ ନି, 10 ମିନିଟ୍ର ରାସ୍ତା ହେବା, ବହୁତ ହି ପାଖେ ମନ୍ଦିରଟା। ଆଉ ଏଇଟା ଦେଖନ୍ତୁ ଆମ ଘରର ମନ୍ଦିର, ଏତେ ବଡ଼ ପିପଲ ଗଛ। ଆପଣମାନେ ବି ଗୋଟେ ପହିଲା ଭିଡ଼ିଓନେ ଆପଣମାନେ ଦେଖିଥିବେ। ଦେଖୁନ୍ କେତେ ଖରା, 7 ବାଜିଛି ଆଉ 7 ବଜେ ଦେଖୁନ୍ ଏତ୍କି ଖରା, ଆପଣମାନେ ଜାଣିପାରୁଥିବେ। ଖରା ଦିନ ଆଏ, ସକାଳ ବେଲାଟା ସିନା ଭଲ ଲାଗ୍ସି। ଆଉ ଗାଇଜ୍, ଏଇଟା ଦେଖୁନ୍, ମନ୍ଦିରରୁ ଆସିଲା ପରେ ସିଏ ଆସିଛନ୍। ତ କୌଶିକ କହିଲା ଆଜି ଘରେ ନାସ୍ତା ନାଇଁ କରୁ, ମୋର୍ ମନ ପସନ୍ଦ ଯେନେ ହେନେ ଖାଇମା। ତ ଚାଲି, ମାନେ ଝିଅ ଥିଲା ବେଲେ ବି ମୁଇଁ ସବୁବେଲେ ପ୍ରାୟତଃ ମନ୍ଥଲି ଦୁଇଥର ତିନିଥର ସୁପର ସ୍ନାକ୍ସ ଯାଉଥିଲି। ତ ଏଇଟା ମେଫେୟାର ପାଖେ ଅଛି। ତ ଗାଇଜ୍ ଦେଖୁନ୍, ଆଜି ମାନେ ଏଇଟା ବୋଧେ ଆମେ ପହିଲା କଷ୍ଟମର ହଉ। 7:30 ହେଇଛି ଆଉ ଆମେ ଅର୍ଡ଼ର ଦେଇଛୁ ଦୋସା, ସାମ୍ବର ବଡ଼ା। ଆଉ ଏଇଟା କ'ଣ ଇନେ ନା କେବେ ବି ମାନେ କୌଣସି ବହୁତ ମାନେ ଶସ୍ତା ନାଇଁ ମିଲେ, ଟିକେ ଏକ୍ସପେନ୍ସିଭ୍ ଥିସି। ଆଉ ତ ଚାଲୁ, ମୋର୍ ମନ କୌଶିକକେ ବି ଭଲ ଲାଗ୍ବା। ତ ଆମେ ଏଇଟା ଖାଉଛୁ, ତାପରେ ଫିର୍ ବାହାରିଲୁ ଘରକେ ଯାଉଛୁ। ଘରେ ଫିର୍ କିଛି ମାନେ ଦେଖୁନ୍, ସକାଳୁ ସକାଳୁ ବୁଲବାରଟା ଛୁଆମାନଙ୍କର ଗୋଟେ ଅଭ୍ୟାସ ଆଏ, କିନ୍ତୁ ଆମେ ମା' ମାନେ ବୁଲଲେ ଫିର୍ ଘରର କାମ କେନ୍ତା ହେବା? ଆଉ ଘରେ ଜାନିଛନ୍, 11 ବର୍ଷ ବାଦ ମୁଇଁ ରାଉରକେଲା ଫିର୍ ଲେଫ୍ଟ କରିଛେଁ। ଆଉ ଦେଖୁନ୍, ବାପା ବୁଢ଼ା ହେଇଗଲେନ, 11 ବରଷ ପରେ କେନ୍ତା ଥିଲେ ଆଉ ଇହାଦେ ବୁଢ଼ା ହେଇଗଲେନ, ଆଉ ତାଙ୍କର ବି ମେମୋରି ଲସ୍ ହେଇଯାଇଛି। କେତେ କଥା ମନେ ରଖୁଛନ୍, କେତେ କଥା ନାଇଁ ମନେ ରଖବାର୍। ଆଉ ବାପା ମୋର ମୋତେ ବହୁତ ସପୋର୍ଟ ଦେଇଛନ୍। ଯେବେ କିନି ମୁଇଁ ଶ୍ୱଶୁରାଲ ଆଇଲି, ମାନେ ସଭିଏଁ କହେସନ୍ ନା ଶ୍ୱଶୁରାଲର ବହୁତ ସପୋର୍ଟ ଦେସି, ଲେକିନ୍ ଶ୍ୱଶୁରାଲନେ ଥିଲେ ବି ମୋର୍ ବାପାଙ୍କର ସପୋର୍ଟ ବହୁତ ହେ, ବହୁତ ଦେଖଭାଲ ମୋର୍ କରିଛନ୍, ସବୁ କଥା ବୁଝିଛନ୍, ଭଲ ମନ୍ଦ ମାନେ ବହୁତ ସପୋର୍ଟ ଦେଇଛନ୍। ଏନ୍ତା ବି ଶ୍ୱଶୁରାଲ ତ ବହୁତ କିଛି ହେସି, ଆପଣମାନେ ଜାଣିଥିବେ। ମାନେ ଏକଲା ଏକଲା ମୋତେ ରହିକି ଆଜି କେବେ ନାଇଁ ଦେଇ। ଆଉ ଦେଖନ୍ତୁ, ଏଇଟା ମାଙ୍କର ଡେଲି ରୁଟିନ୍ ହେଉଛି ରୁଟି ବନାବା। ତାଙ୍କୁ ଯେତେ ନାସ୍ତା ବି ଦେବ କାଏଁ ତାଙ୍କୁ ଭଲ ନାଇଁ ଲାଗେ, ରୁଟି ଖାଇଲେ ଯାଇକି ତାଙ୍କୁ ଭଲ ଲାଗ୍ସି। ଆଉ ଆମର୍ ଘରେ ରୁଟି, ଡାଲମା, ଶାଗ ସକାଳୁ ସକାଳୁ ବନସି। ଆଉ ଡଲି ବି ଅଛି, ଡଲି ବିହା ନାଇଁ ହେବାର୍ ତାହେଲେ। ଆଉ ସେ ଗଲା ପରେ ମା ଫେର୍ ଏକଲା ହେଇଯିବେ। ଏଇ ବୟସ ବି ମା ଏତ୍କି କାମ କରୁଛନ୍, କାହାର ଉପରେ ଡିପେଣ୍ଡ ନାଇଁ ହୁଅନ୍ତି। ଆଉ ଏଇଟା ବାହାରିଲେ ମନ୍ଦିରକି, ଯେନ୍ଟାକି ତାଙ୍କର ନୀତିଦିନିଆ କାମ, ମାଙ୍କର ମନ୍ଦିର ଥି ପୂଜା କରସନ୍, ଅର୍ଚ୍ଚନା ସେ ସବୁ କରସନ୍। ଆଉ ବାପାଙ୍କର ଡେଲି ରୁଟିନ୍ ହେଉଛି ଟିକେ ଫ୍ରେଶ୍ ହେଲା ପରେ ସେ ତରୁଣ, ଯେନ୍ଟାକି ମୋର୍ନୁ ତଲ୍ ଭାଇ, ଆଡ଼ଭୋକେଟ୍ ଅଛି, ଆଉ ସବୁ ମାନେ ସବୁଦିନେ ହିଁ ସେ ତାଙ୍କୁ ବୁଲେଇ ନେସି। ଆଉ ବାପାଙ୍କର ଇଚ୍ଛା ନର୍ସରୀ ଯିବାର। ଆଉ ଆଗେ ବି ସେ ଯେତ୍କି ଏନ୍ଜୟ କରୁଥିଲେ, ମାନେ ବାହାରେ ଖାଉଥିଲେ, ସେ ସବୁ ଜିନିଷ୍ କିରା ତାଙ୍କୁ ମନେ ପଡ଼୍ସି। ଆଉ ଘରେ ରୁଟି ଦେଲେ କହିବେ କାଇଁ, ନାଇଁ ନାଇଁ ନାଇଁ, ଗୁଲଗୁଲା, ବରା, ସିଙ୍ଗଡ଼ା ଏଗୁଡ଼ା ଖାଇଯିବି। ତ ତରୁଣ ନେଲାନ ବୁଲେଇ କାଜେ। ଆଉ ଇ ହଉଛନ୍ ଆମର୍ ମନ୍ଦିର ପାଖର ମନ୍ଦିର ପୂଜାରୀ, ଆମର୍ ଘର ଭଡ଼ା ପାଖେ ରହେସନ୍। ତ ତରୁଣ ଦେଖୁନ୍, ଫିର୍ ସବୁବେଲେ ବାପାଙ୍କର କାମଥି ଲାଗିଥିସି ଆଉ ଘରର ଗୃହସ୍ଥୀ ସବୁ ସମ୍ଭାଲସି। ଆଉ ଏନ୍ତା ପୁଅଟେ ମିଲବାର ବହୁତ ମୁସ୍କିଲ ଏ, ଯେ କି ସବୁବେଲେ ମା ବାପାର ବହୁତ ସେବା କରସି, ମାନେ ପାଖ ପଡ଼ୋଶୀ ପୁରା ଖୁସି ହେଇଯିସନ୍ ଆଉ ବହୁତ ତାରିଫ କରସନ୍ ତରୁଣ। ଆମର୍ ଦୁଇ ଭାଇ ଅଛନ୍, ତରୁଣ ଆଉ ଅରୁଣ। ଆଉ ଅରୁଣ ଯାଇଛି କୋର୍ଟ। ଅରୁଣ ବି କିଛି ନା କିଛି ସେ ବାପାର ମଦତ କରୁଥିସି ଯେତେବେଳେ ଟାଇମ୍ ମିଲ୍ସି। ଆଉ ମୁଇଁ ଇହାଦେ ଆସିଲା ବେଲେ ତ ବାପା ସବୁବେଲେ ମୋର୍ ଉପରେ ଡିପେଣ୍ଡ। ଆଉ ମୋତେ କେବେ ବି ପମି ନାଁ ଥି ନାଇଁ ଡାକନ୍, ମୋତେ ପଦ୍ମିନୀ ନାଁ ଥି ଡାକସନ୍। ଆଉ ଇହାଦେ ମୁଇଁ ଯଦି କେବେ ପଲେଇ ଆସିବି ବେଲେ ଫିର୍ ରଟୁଥିବେ ପଦ୍ମିନୀ ପଦ୍ମିନୀ। ତ ମୁଇଁ ବାପାଙ୍କର ଖାସ୍ ଝିଅ ଥିଲି ଆଉ ଏବେ ବି ଥିବି। ବାପା ତ ଏଛେନ୍ ଭୁଲି ଯାଇଛନ୍ ସବୁ କଥା, ମୋତେ ବହୁତ ସପୋର୍ଟ ଦେଇଛନ୍। ଆଜ୍ ମୁଇଁ ଯାହା ବି ବନିଛେ, ଯେତ୍କି ବି ପଢ଼ିଛେ, ସବୁ ବାପାଙ୍କର ସପୋର୍ଟ। ମାନେ ବାପା ଝିଅର ରିଲେସନ୍ ହିଁ କହେସନ୍ ବହୁତ, ମାନେ ବାପା ମାନେ ଝିଅମାନକେ ବହୁତ ଭଲ ପାଏସନ୍। ଏଇଟା ଆମର୍ ଆଖପାଖର ପଡ଼ୋଶୀମାନେ ସମସ୍ତେ ଜାନସନ୍। ଆଉ ମତେ କେବେ ବାପା ହାତ ନାଇଁ ଉଠେଇକି ଗାଲି ବି ନାଇଁ ଦେଇ, ଯେନ୍ ଦ୍ୱାରା କି ମୁଇଁ କାହାରି ଗାଲି ଆଉ ମାରଟା ବି ସହି ନାଇଁ ପାରେ। ଆଗକେ ଦେଖୁନ୍, ବାପା ଭଲ୍ ହେଇଛନ୍। ଆଉ ଏ ଟ୍ରାଜେଡ଼ି ଭିତରେ ଦେଖୁନ୍, ତାଙ୍କର ଜୀବନ ଥି ଗୋଟେ ବହୁତ ବଡ଼ ମାନେ ଟ୍ରାଜେଡ଼ି ଆସିଯାଇଛି, ଯେନ୍ଟାକି ମୋର୍ ନାନା, ଯେନ୍ଟାକି ମୋର୍ ଅପା, ତାଙ୍କର ହଜବେଣ୍ଡ ମରିଯାଇଛନ୍ 80 ମାସେ ମରିଗଲେନ। ସେ ମେମୋରି ଲସ୍, ତ ସେସବୁ କଥା ସେ ନାଇଁ ଜାନିପାରି, ମାନେ ଏତେ ହାଲକା, ମାନେ ଏତେ ନେଇ ନେଇ ହାଲକା ହିଁ ନେଇଛନ୍। ଯେବେ ତାଙ୍କର ମେମୋରି ପୁରା ଆସିଯିବା ନା, ସେ ଫାଷ୍ଟ ବହୁତ କାନ୍ଦବେ। ଆଉ ତାଙ୍କୁ ବି ବହୁତ ଭଲ ପାଏସନ୍, ମାନେ ତାଙ୍କୁ ବିହା କରିଥିଲେ, ସବୁ ଭଲ ମନ୍ଦ ବୁଝୁଥିଲେ, ତାଙ୍କୁ ବି ବହୁତ ଭଲ ପାଏସନ୍। ଆଉ ବାପାଙ୍କର ଯେନ୍ ଦେଖୁନ୍, ସବୁ ମା ସବୁ ସମ୍ଭଲଉଛନ୍ ଘରର। ବାପା ଆଗେ ଆମର ଷ୍ଟ୍ରଙ୍ଗ ଗୋଟେ ପିଲର୍ ହେଇକରି ଥିଲେ ଘରର, ଆଉ ଇହାଦେ ତାଙ୍କର ମେମୋରି ଲସ୍ ହେଇଯାଇଛି, ତ ମା ସବୁ ସମ୍ଭଲଉଛନ୍, ସମସ୍ତଙ୍କୁ ମିଶେଇକରି ରଖିଛନ୍। ଇ ବୟସ ଥି ବି ସେ ନିଜେ ନିଜର କାମ କରୁଛନ୍, ବାପାଙ୍କର କଥା ବୁଝୁଛନ୍, ଘରର କାମ କରୁଛନ୍। କାହାରି ଉପରେ ଡିପେଣ୍ଡ ନାଇଁ ହଉନ୍। ଭଗବାନ କରୁନ୍ ମୋର୍ ମା ବହୁତ ଭଲସେ ଥାଉନ୍। ଆଉ ସାଧା ସିଧା ସିମ୍ପଲ୍ ମା, କେବେ କାହାକେ ଟାଣୁଆ କଥା କି ଝଗଡ଼ା ବି ନାଇଁ ଲାଗନ୍। ଆଉ ବାପା ଦେଖୁନ୍, ମଝି ମଝିରେ ଏନ୍ତା ଖାଇବାକେ ମାଗୁଥିସନ୍, ଆଉ କିଛି କିଛି କଥା କିଛି ରିପିଟ୍ ବି କରସନ୍। ତ ଚାଲିଛି ମେଡ଼ିସିନ ଇହାଦେ, ମୁଇଁ ଆଶା କରୁଛେଁ କି ଭଲ୍ ହେଇଯିବେ। ତ କୌଶିକକେ ବି ବହୁତ ୟାଦ କରବି, ଯେନ୍ତା ଛୁଟି ବେଲେ ତାକେ ଦେଖିଥିଲା, ଆଉ ଇହାଦେ କୌଶିକ ବହୁତ ବଡ଼ ହେଇଗଲାନ। ଆଉ ଇଏ ବି ବଢ଼ିଆ ଜୁଏହାଁସ, ମାନେ ଘରର କିଛି ପରିସ୍ଥିତି ବାପାଙ୍କର ଦେଖିକରି ମୋତେ କିଛି ଦିନ ଛାଡ଼ିଛନ୍। ଆଉ କୌଶିକ ଯେତେବେଲେ ନର୍ସରୀ ପଢ଼ୁଥିଲା ନା, ବାପାଙ୍କର ମେମୋରି ବହୁତ ଭଲ ଥିଲା। ଆଉ ଇହାଦେ ଦେଖୁନ୍, କୌଶିକ ବି ଚେଷ୍ଟା କରୁଛି ଆଗର କଥା ଗିରା ଦାଦାକେ ୟାଦ କରିକେ ଯେ। ଆଉ ଇ କ୍ଲିପ୍ଟା ନା ଫ୍ରେଣ୍ଡ, ମୁଇଁ କୌଶିକ ଯେତେବେଲେ ସ୍କୁଲ ଯାଇଥିଲା ମୁଇଁ ରେକର୍ଡ଼ିଂ କରିଛେଁ। ଦେଖୁନ୍, ସେ ସ୍କୁଲନୁ ଆସିଗଲାନ ଆଉ ସାଙ୍ଗେ ସାଙ୍ଗେ ବାର୍ଡ଼ସକେ ବି ଧରି ଆଣିଛେ। ମୁଇଁ ତ ବାର୍ଡ଼ସ ଲଭର, ଲେକିନ୍ ସେ ହେଉଛି ଆନିମାଲ୍ ଲଭର। ଆଉ ତାର ବୋଲ୍କେ ସେ ସେନା ଛାଡ଼ି ଆସିছে ଯେନେ ପାପା ଅଛନ୍। ଆଉ ଇହାଦେ ଦେଖୁନ୍, କୌଶିକର ଏଇଟା ନ୍ୟୁ ସ୍କୁଲର ଫାଷ୍ଟ ଡ୍ରଇଂ ଆଉ ତ ସେ କରିଛି। ଇଭିନିଂ ଟାଇମ୍ ଫ୍ରେଣ୍ଡ, ତ କୌଶିକ ଆଉ ମୁଇଁ ଛାତ ଉପରେ ବୁଲୁଛୁ। ଟିକେ ବୋର୍ ଲାଗିଲେ ତ ଛାତ ହିଁ ଅଛି ସବୁ ଆଖପାଖର ବହୁତ ଜାଗା, ବହୁତ ଦୂର ଦୂର ତ ବୈଷ୍ଣବ ମନ୍ଦିର ତକ ଦେଖାଯାଏସି। ତ କୌଶିକ ତାକେ ବି ଭଲ୍ ଲାଗ୍ସି। ଆଉ ଗାଁ ଗହଳିନେ କାଣା କାହାର ଦୁଆରନେ ବସିକିରି ହକାର ଛିତର ହେବାଟା, କିନ୍ତୁ ସହରନେ ଏଇଟା ନାଇଁନ। ଆଉ ଗାଁ ଗହଳିନେ ହକାର ଛିତରଟା ବେଶୀ କି ଟିକେ ଭଲ୍ ଶାଢ଼ୀଟେ ମାନେ ଡ୍ରେସ୍ଟେ ପିନ୍ଧିଦେଲେ କେତେ କଥା କହେସନ୍, ଯେନ୍ଟାକି ସହର ମାନକେ ନାଇଁନ, ଲୋକମାନେ ବଦଲିଲେନ। ତ ଇହାଦେ ଫ୍ରେଣ୍ଡ ସନ୍ଧ୍ୟା ହେଇ ଆସିଲାନ, ମା ମନ୍ଦିରେ ପୂଜା କରିବେ। ଆଉ ଆମେ ବାହାରନୁ ନାନୀ ଘରକେ, ଯେନେ ସେକ୍ଟରନେ ନାନୀ ରହେସନ୍, ସେ ବି ଆଡ଼ଭୋକେଟ୍ ଅଛନ୍, ସେ ବି ମଝି ମଝି ଆସିକିରି ମା ବାପାର କଥା ବୁଝୁଥିସନ୍। ଇ ଯେନ୍ ବୁଢ଼ା ବୁଢ଼ୀ ଦୁଇଟା ବିକୁଛନ୍ ନା, ବହୁତ ସୁନ୍ଦର ଜାଗା ତଲେ, ଛାଇ ତଲେ। ଏତେ ଗରମ ଥି କୁଲେର ସାର୍ ବସିଛେ। ମୁଇଁ ତ କୁଲେର ଶାଗ ଖୋଜି ଖୋଜି ଥକିଗଲି। ଇହାଦେ ଦେଖିଲି ବେଲେ ରଖ ତ ଗାଏ ଏଣୁ ନେମା ଟିକେ କୁଲେର ଶାଗ। ଏହା ପଖାଲ ଥି ଖାଇକେ ଯେନେ କୁଲେର ଶାଗ ବହୁତ ବଢ଼ିଆ ଲାଗ୍ସି। ତ ଇଏ ତ ସପିଂ କରବାରେ ମାହିର, ତ ସେ ନିଜେ ଯାଇକିରି ବାଛୁଛନ୍। ଆଉ ଦେଖୁନ୍, ଏତ୍କି ଗରମ, ଆପଣମାନେ ଭିଡ଼ିଓ ନେ ଦେଖୁଥିବେ, ମୁଇଁ ସବୁବେଲେ ଚେଞ୍ଜ କରୁଛେଁ ସାର୍ଟ। ଏଟା ମାନେ ଏତ୍କି ଗରମ ନା, ମୋତେ ଦିନକ ଦୁଇଥର ତିନିଥର ଗାଧି କାଜେ ପଡ଼ୁଛି। ଆଉ ରାଉରକେଲାନେ ବାକି ବହୁତ ଗରମ ଅଛି। ଆଉ ଗାଇଜ୍, ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିକେ ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହମା। Bye bye, take care, love you guys.